Hello my dear students, welcome to Study with Akanksha. ତ ଏଇ ଭିଡ଼ିଓଟି ଖାସ୍ କରିକି ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁମାନେ ଏଇଥର OTET exam ଦେବେ 2024ରେ। କାହିଁକିନା ଆଗକୁ ତ OTET exam ହେବାକୁ ଯାଉଛି, ପୁଣି ଆସିବ ଜେଟି ରିକ୍ୱାରମେଣ୍ଟ। ତ ସେଥିପାଇଁ OTETରେ କେମିତି ଆପଣମାନେ କ୍ୱାଲିଫାଇ କରିବେ, ସେଥିପାଇଁ ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ହେଲା। ତ ମୁଁ ଅଲରେଡ଼ି 2022ର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଉ ମୁଁ ଗୋଟେ ତାପରେ ଟେଷ୍ଟ ପେପର୍ କଲେକ୍ଟ କରିଛି, ଯେଉଁଟାରେ କି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି। ତ ଆମେ ଆଜି ଏ ଗାଇଡ଼ରୁ ଡିସ୍କସନ୍ କରିବା, ହେଲା। ତ ଗାଇଡ଼ରେ କିଛି କିଛି ଆନ୍ସର୍ ଭୁଲ ବି ଦେଇଛି, ବାକି ମୁଁ ସେଟା ସବୁ ଦେଖିକି ଠିକ୍ କରିକି ତୁମକୁ ସବୁ ଯାହା ରାଇଟ୍ ଆନ୍ସର୍ ମୁଁ ସବୁ କହିବି, ହେଲା। ତ ଆଉ କି ଆଜି ଆମେ CDP discussion କରିବା ଫାଷ୍ଟ, ହେଲା। ତ ଫାଷ୍ଟ ଆମେ ଏବେ କରିବା 2021ର CDP। ଆଉ ତ CDP ଆସୁଛି 30 ମାର୍କର। କିଏ କେତେ ରଖିଲ 30ରୁ, ମୋତେ ନିହାତି କମେଣ୍ଟରେ ଜଣାଇବ। ଆଉ ଅଳ୍ପ ଦିନ ମାତ୍ର ରହିଲା ଏକ୍ଜାମ୍, ତ ପ୍ରିପାରେସନ୍ ପୁରା ଜୋରଦାର କର। ତ ଚାଲ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା ଆମେ ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, ଏଠି ଖାଲି ଓଡ଼ିଆରେ ଦେଇଛି, ଇଂଲିଶରେ ଦେଇନି। ହଉ, ଚାଲ ଦେଖିବା, ହେଲା। ଫାଷ୍ଟ କ୍ୱେଶ୍ଚନ୍ କ'ଣ? କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? ହେଲା ନା, ଅପସନ୍ କ'ଣ ଦେଇଛି? ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଦ୍ୱାରା ପ୍ରଭାବିତ ହେବା, କେତେକ ଶିକ୍ଷାର୍ଥୀ ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି, କୌଣସି କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ସମାପନ କରିବା, ନା ଅନେକ ଶିକ୍ଷାର୍ଥୀ ଅଧିକ ସମୟ ବିନିଯୋଗର ସୁଯୋଗ ପାଇଥାନ୍ତି। ତ କେଉଁଟା ସମସ୍ୟା ନୁହେଁ ହେବ ନା ଡିଟା। ଆଉ ଏଇ ତିନିଟା ସାରା ହେଉଛି ସମସ୍ୟା, ହେଲା। ଚାଲ ତାପରେ ନେକ୍ସଟ କ'ଣ କହିଲା? କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ନୁହେଁ ଦେଖୁଥିବ, ହେଲା ନା। କ'ଣଟା? ବାସ୍ତବ ଜ୍ଞାନ ନା ଶିକ୍ଷଣ ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ନା ସାମାଜିକ ସଂଗଠନବାଦ କିଏ ଦେଇଥିଲେ? ଭନ୍ ଗ୍ଲାସରଫେଡ୍, ସରି, ଭାଇଗଟ୍ସକି ଦେଇଥିଲେ, ହେଲା। ମୌଳିକ ସଂଗଠନବାଦ ଦେଇଥିଲେ ଭନ୍ ଗ୍ଲାସରଫେଡ୍, ଆଉ ସାମାଜିକ ସଂଗଠନବାଦ ଦେଇଥିଲେ ଭାଇଗଟ୍ସକି। ତ ସେ ବାସ୍ତବତା ବିଷୟରେ ବି କହିଥିଲେ, ଆଉ ଜ୍ଞାନ ବିଷୟରେ ବି, ଆଉ ଶିକ୍ଷଣ ବିଷୟରେ ବି, ନା ନାହିଁ? ତ ହବ ସେଥିପାଇଁ ଏ ମଧ୍ୟରୁ କୌଣସିଟି ନୁହେଁ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ କହିଲା ନା, ଅଭିପ୍ରେରଣାର ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ହେଲା, ତ କିଏ କରିଥିଲେ ନା କେବି ମ୍ୟାଡସନ୍ ନା ଆଟକିସନ୍ ନା H.W. Barnard ନା ଡିଓ ହେବ୍? ତ କିଏ କହିଥିଲେ ଅଭିପ୍ରେରଣା ତତ୍ତ୍ୱ ବିଷୟରେ 24ଟା ତତ୍ତ୍ୱ ପ୍ରଦାନ କିଏ କରିଥିଲେ ନା କେବି ମ୍ୟାଡସନ୍, ହେଲା। ଏଇଟା ମନେ ରଖିବ, ଆସୁଛି ପ୍ରିଭିୟସ୍ କ୍ୱେଶ୍ଚନ୍, କେବି ମ୍ୟାଡସନ୍, ହେଲା। ତାପରେ ନେକ୍ସଟ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏ ଉକ୍ତିଟା କାହାର? ସ୍କିନର, ଗେଟ୍ସ, କାବ୍ଲିନ୍ ନା ଲିମ୍ବଲ? କିଏ କହିଥିଲେ ନା କହିଥିଲେ ସ୍କିନର, ହେଲା। କ'ଣ କହିଥିଲେ ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ହେଲା। ତାପରେ ଚାଲ ନେକ୍ସଟ କ'ଣ କହିଲା ଦେଖି। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି କେବେ ଆସିଥିଲା? 1986ରେ। କ'ଣ ସୁପାରିଶ କରାଯାଇଥିଲା ନା ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି, ଅପସନ୍ ତ ଦେଖାଯାଉଛି, ପଢ଼ି ନେବ ନିଜେ। ନା ଆନ୍ସର ହେବ ସି। କ'ଣ କୁହାଯାଇଥିଲା? ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିପାରିବେ, ହେଲା। ଏଇଟା କୁହାଯାଇଥିଲା ସମନ୍ୱିତ ଶିକ୍ଷା ସମ୍ବନ୍ଧରେ, ହେଲା। କୋଉଠିରେ ନା ଜାତୀୟ ଶିକ୍ଷାନୀତିରେ 1986ରେ। ତାପରେ ଚାଲ ନେକ୍ସଟ କ'ଣ କହିଛି? କେତେ ବର୍ଷ ବୟସରେ ପିଲାମାନେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? 2 ବର୍ଷ, 12 ବର୍ଷ, 5 ବର୍ଷ ନା 18 ବର୍ଷ? ତ ଆନ୍ସର କ'ଣ ହେବ? 5 ବର୍ଷ ବୟସରେ, ହେଲା, ପିଲାମାନେ ଉତ୍କଣ୍ଠା ଓ ଲଜ୍ଜା ଆବେଗର ବିକାଶ ହୋଇଥାଏ। ବୁଝିପାରିଲ? ତାପରେ ଚାଲ ନେକ୍ସଟ 8 ନମ୍ବର କ'ଣ କହିଲା ନା ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀମାନଙ୍କୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ହେଲା? ଯଦି ଗୋଟେ ପିଲା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ଗଣିତ ପଢ଼ିବା ପାଇଁ, ତାର ବି ଇଚ୍ଛା ନାହିଁ, ଯଦି ଆମେ ତାକୁ ଜବରଦସ୍ତି ଫୋର୍ସଫୁଲି କହିବା ତୁ ଏବେ କର, ଏଇ ଗଣିତ କର, ତାକୁ ଇଚ୍ଛା ନାହିଁ, ବାକି ଆମେ କହିବା ତୁ ଏବେ କର, ତ ସେ କରିବ କି ନାହିଁ? ତ ଏଇଟା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମ ନା ଅଭ୍ୟାସ ନିୟମ ନା ପ୍ରସ୍ତୁତି ନା ପରିମାଣ ନା ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ ନୁହେଁ। ତ କ'ଣ ହେବ ନା ଏଇଟା ହେବ ପ୍ରସ୍ତୁତି ନିୟମ, ହେଲା। କାହିଁକି ନା ଏବେ ସେ ପିଲାଟା ପ୍ରସ୍ତୁତ ହେଇନାହିଁ କରିବା ପାଇଁ, ହେଲା। ଚାଲ ତାପରେ ନେକ୍ସଟ, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବେ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୃଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଏ? ନା କ'ଣ କରାଯାଏ? ମୌଖିକ ସାହିତ୍ୟ ସଂଗ୍ରହ ନା ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ନା କାହାଣୀ ଉତ୍ସବ ନା ଗୀତ ନୃତ୍ୟ ଉତ୍ସବ? ତ କ'ଣ କରାଯାଏ ଆଦିବାସୀ ପିଲାମାନଙ୍କ ମନରୁ ଭୟ ଦୂର କରିବା ପାଇଁ ନା କାହାଣୀ ଉତ୍ସବ, ହେଲା, ଅପସନ୍ ନମ୍ବର ସି। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍। ଚାଲ 10 ନମ୍ବର କ'ଣ କହିଲା? ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ହେଲା, ତ ଟୋଟାଲ ଅଛି 21ଟା ଭାଷା, ବାକି DElEd ବୁକ୍ରେ ଅଛି 10ଟା ଭାଷା, ସେଠି ଅଛି ଭାଷା ନା କ'ଣ କ'ଣ ଏଠି କହିଛି କି କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଏ ନାହିଁ। ତ କ'ଣ ନା ଭାତୁଡ଼ିରେ, ହେଲା, ଭାତୁଡ଼ିରେ କରାଯାଏ ନାହିଁ। ଆଉ କିଷାନ, କୋୟା, ଓରାମ ଏଗାରେ ଅଛି, ପ୍ରସ୍ତୁତ କରାଯାଇଛି, ବୁଝିପାରିଲ? ଚାଲ ତାପରେ ନେକ୍ସଟ, ଥର୍ଣ୍ଡାଇକଙ୍କ ପ୍ରସ୍ତୁତି ନିୟମ ଅନ୍ୟ ଅର୍ଥରେ ଜାଣନ୍ତି, ମାନେ ଥର୍ଣ୍ଡାଇକଙ୍କ ଯେ ପ୍ରସ୍ତୁତି ନିୟମଟାକୁ, ହେଲା, ସେଟାକୁ କ'ଣ କୁହାଯାଏ? ଆଉ ଗୋଟେ ତ ଅନ୍ୟ ନାମ କ'ଣ ନା ଅଭିପ୍ରେରଣା ନିୟମ ନା ଅଭ୍ୟାସ ନିୟମ ନା ବ୍ୟବହାର ନିୟମ ନା ଅବ୍ୟବହାର ନିୟମ? ତ କ'ଣ କୁହାଯାଏ ନା ଅଭିପ୍ରେରଣା ନିୟମ, ହେଲା। ପ୍ରସ୍ତୁତି ନିୟମକୁ ଅଭିପ୍ରେରଣା ନିୟମ କୁହାଯାଏ, ବୁଝିପାରିଲ? ଚାଲ ତାପରେ ନେକ୍ସଟ, ଯାନ୍ତ୍ରିକ ଅନୁବନ୍ଧ ମତବାଦର ସ୍ରଷ୍ଟା କିଏ? ହେଲା, ଯାନ୍ତ୍ରିକ ଅନୁବନ୍ଧ ବିଷୟରେ କିଏ କହିଥିଲେ ନା ରସେ ନା ଏ ଏସ୍ ଲିନ୍ ନା ବି.ଏଫ୍. ସ୍କିନର ନା ବି ବି ସରି ପି.ସି. ରେନ୍? କିଏ କହିଥିଲେ ନା ବି.ଏଫ୍. ସ୍କିନର କହିଥିଲେ ଯାନ୍ତ୍ରିକ ଅନୁବନ୍ଧ ବିଷୟରେ, ହେଲା। କିଏ କହିଥିଲେ ନା ବି.ଏଫ୍. ସ୍କିନର କହିଥିଲେ, ହେଲା। ଚାଲ ତାପରେ ନେକ୍ସଟ 13 ନମ୍ବର, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତି ନିୟମ ନୁହେଁ? ହେଲା, ସମାପନମୂଳକ ମାନେ ଏଇ ଯୋଉ ଡେସ୍ ପୂରଣ, କୋଉଟା ନିୟମ ନୁହେଁ କହିଛି ନା ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ, ଠିକ କଥା। ବାକ୍ୟ ଆରମ୍ଭରେ ବା ଶେଷରେ ଆମେ ଶୂନ୍ୟସ୍ଥାନ ରଖିବାନି, ହେଲା।
ଗୋଟିଏ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ ନା, ଏଇଟା ହବନି। ହେଲା, ଆମେ ଗୋଟେ ପ୍ରଶ୍ନରେ ଗୋଟେରୁ ଅଧିକା ଶୂନ୍ୟସ୍ଥାନ ଦେଇପାରିବାନି, ଏଇଟା ହବନି। ଆଉ ଆନ୍ସର କ'ଣ ଦେଇଛି ଅପସନ୍? ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ, ଠିକ କହିଛି। ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ସମାନ ହେବା ଉଚିତ, ଠିକ ଅଛି। ହେଲା, ତ ହବ ଏଇଟା ବି। ଚାଲ, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? ହେଲା, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟ ଉପରେ, ହେଲା, କିଏ ଅଧିକ ଗୁରୁତ୍ୱ ଦେଇଥିଲେ? ନା ଆଲପର୍ଟ, ନା ମାଳତୀ ମୋଟୁ, ନା ରଗର୍ସ, ନା ଚଢ଼ା? କିଏ କହିଥିଲେ ଆତ୍ମପ୍ରତ୍ୟୟ ଅଧ୍ୟୟନ ଉପରେ? ନା ରଗର୍ସ କହିଥିଲେ। ହେଲା, ମନେ ରଖିବ, ଆତ୍ମପ୍ରତ୍ୟୟ ଉପରେ କିଏ କହିଥିଲେ? ନା ରଗର୍ସ। ଚାଲ ତାପରେ ନେକ୍ସଟ ଦେଖିବା କ'ଣ କହିଛି। କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବ କରୁଥିବା ଉପାଦାନ ନୁହେଁ? ହେଲା, ବ୍ୟକ୍ତିତ୍ୱକୁ କିଏଟା ପ୍ରଭାବ କରୁନି? ନା ବଂଶଗୁଣ, ସ୍ୱାସ୍ଥ୍ୟ, ନା ପରିବେଷ୍ଟନୀ, ନା ବିଦ୍ୟାଳୟ? ନା କିଏ କରେନି? ନା ବିଦ୍ୟାଳୟ। ହେଲା, ଆଉ ବଂଶଗୁଣ, ସ୍ୱାସ୍ଥ୍ୟ, ପରିବେଷ୍ଟନୀ ଏକା ସବୁ ବ୍ୟକ୍ତିତ୍ୱକୁ ପ୍ରଭାବିତ କରନ୍ତି, ବୁଝିଲା? ଚାଲ ତାପରେ, କେଉଁଟି ସଂଗଠନବାଦ ଶୈକ୍ଷିକ ନିହିତାର୍ଥ ନୁହେଁ? କେଉଁଠି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? ନା କ'ଣ ହବ? ଅପସନ୍ ମୁଁ ଡାଇରେକ୍ଟ କହିଦେଉଛି। ନା ଶିକ୍ଷଣ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ। ଏଇଟା ତ ନେଗେଟିଭ କଥା ନା ଗୋଟେ। ଶିକ୍ଷଣଟା ଯଦି ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହେବ ତ ପିଲାମାନଙ୍କର ସେଠି କିଛି ଲାଭ ହେବନି, ତ ସେଥିପାଇଁ ଏଇଟା ହବ ଏଇ ନିହିତାର୍ଥ ନୁହେଁ ଦେଇଛି। ହେଲା, ତ ଏଇଟା ହବ ସେଥିପାଇଁ ନୁହେଁ। ଚାଲ ତାପରେ ନେକ୍ସଟ କ'ଣ କହିଛି? ମହିଳା ଶିକ୍ଷା ନିମନ୍ତେ 1958 ଆଉ 59ରେ ଗଠିତ କମିଟିର ନାମ କ'ଣ? ହେଲା, ମନେ ରଖିଛ ନା ନାହିଁ? 1958 59ରେ କେଉଁ କମିଟି ଗଠିତ ହୋଇଥିଲା? ନା ଦୁର୍ଗାବାଇ ଦେଶମୁଖ କମିଟି। ହେଲା, ଏଇଟା ମନେ ରଖିବ, ବହୁତ ଥର ଆସିଛି ଏକ୍ଜାମରେ। 2022ରେ ବି ମୁଁ ଡିସ୍କସନ୍ କରିଛି, 2021ରେ ବି ଆସିଛି। ଦେଖୁଛ ତ, ଲଗାତାର ଆସୁଛି। ଗୋଟେ କ୍ୟାମେରା ଠିକ୍ କରିଦିଏ। ଚାଲ ତାପରେ ନେକ୍ସଟ, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ମୁଁ ଆନ୍ସର କହିଦେଉଛି, ଅପସନ୍ ତୁମେ ଦେଖିନିଅ। ହେଲା, ନା କ'ଣ କରାଯାଇଛି ବ୍ୟବସ୍ଥା? ନା ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପାଠ୍ୟକ୍ରମରେ କେବଳ ଗୋଟିଏ ଭାଷାରେ ବ୍ୟବସ୍ଥା। ହେଲା, ବୁଝିପାରିଲ? ଯେଉଁମାନେ ବାଧକ ଶିଶୁ ସେମାନଙ୍କ ପାଇଁ କ'ଣ କରାଯିବ? ନା ଗୋଟିଏ ଲାଙ୍ଗୁଏଜରେ କେବଳ ପାଠ୍ୟପୁସ୍ତକ ରହିବ। ହେଲା, ଆଉ ଦେଖ, ଏଇଟା ଗୋଟେ ଡାଉଟ୍ ଲାଗୁଥିବ, 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଜମା ନୁହେଁ। ବାଧକ ପିଲାମାନଙ୍କ ପାଇଁ 14 ବର୍ଷ ନୁହେଁ, 18 ବର୍ଷ। ହେଲା, ଆଉ ନର୍ମାଲ ପିଲାମାନଙ୍କ ପାଇଁ 14 ବର୍ଷ। ସେଥିପାଇଁ ଏଇଟା ଭୁଲ ଅଛି। ହେଲା, ବାଧକ ପିଲାମାନଙ୍କ ପାଇଁ 18 ବର୍ଷ ହେବ, ବୁଝିପାରିଲ? ଚାଲ ତାପରେ ନେକ୍ସଟ କ'ଣ କହିଲା? 19 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ କେବେ ଆସିଛି? 2009 ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇ ପାରିବ ନାହିଁ? କେଉଁ ଧାରାରେ କୁହାଯାଇଛି? ନା ଧାରା 17(1)ରେ, 17(1)। ହେଲା, ଧାରା 17(1)ରେ ମନେ ରଖିବ ଏଟା, କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ନିର୍ଯାତନା ଦିଆଯାଇ ପାରିବ ନାହିଁ। ଚାଲ ତାପରେ ନେକ୍ସଟ କାହିଁ ଗଲା ଏଇଟା? 20 ନମ୍ବର, ଆଉ ରହିଲା 10ଟା। ହେଲା, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ସମାନ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ଦାୟିତ୍ୱ ନେଇଥାନ୍ତି? ହେଲା, ମାନେ କେଉଁ ଶିକ୍ଷାରେ ଉଭୟ ସାଧାରଣ ଶିକ୍ଷକ ଆଉ ସମ୍ବଳ ଶିକ୍ଷକ ମିଶେଇକି ମାନେ ଶିକ୍ଷାଦାନ କରିଥାନ୍ତି? ନା କୋଉଟାରେ? ସମନ୍ୱିତରେ। ହେଲା, ବୁଝିପାରିଲ ତ? ସ୍ୱତନ୍ତ୍ରରେ କ'ଣ ନା କେବଳ ସମ୍ବଳ ଶିକ୍ଷକ, ଆଉ ଅନ୍ତର୍ନିବେଶୀରେ କେବଳ ସାଧାରଣ ଶିକ୍ଷକ, ବାକି ସମନ୍ୱିତରେ ତ କ'ଣ କହିଲି ମୁଁ? ସ୍ୱତନ୍ତ୍ରରେ ହେଉଛି କେବଳ ସମ୍ବଳ ଶିକ୍ଷକ, ଅନ୍ତର୍ନିବେଶୀରେ ହେଉଛି ସାଧାରଣ ଶିକ୍ଷକ, ଆଉ ସମନ୍ୱିତରେ ଉଭୟ ସ୍ୱତନ୍ତ୍ର, ଉଭୟ ସମ୍ବଳ ଆଉ ସାଧାରଣ ଶିକ୍ଷକ। ହେଲା, ମନେ ରଖିବ ଏଟା। ତାପରେ ଚାଲ ନେକ୍ସଟ 21 ନମ୍ବର, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? ହେଲା, ଯେଉଁମାନେ ମସ୍ତିଷ୍କ ପକ୍ଷାଘାତ ସେମାନଙ୍କୁ ଆମେ କେଉଁ ପଦ୍ଧତିରେ ଶିକ୍ଷା ଦେବା? ନା କେଉଁ ମୌଖିକ ପଦ୍ଧତି, ନା ପ୍ରକଳ୍ପ, ନା ଅଭିନୟ, ନା କ୍ରୀଡ଼ା ପଦ୍ଧତି? ତ ଆମେ ସେମାନଙ୍କୁ କ୍ରୀଡ଼ା ପଦ୍ଧତିରେ ଦେବା ଶିକ୍ଷାଦାନ। ହେଲା, କାହିଁକିନା କ୍ରୀଡ଼ା ପଦ୍ଧତିରେ ଦେଲେ ସେମାନଙ୍କୁ ଇଣ୍ଟରେଷ୍ଟ ଆସିବ। ହେଲା, ଚାଲ ତାପରେ 22 ନମ୍ବର, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ଦିବ୍ୟମାନ ଥିବା ଉଚିତ। ଏହି ଉକ୍ତିଟି କିଏ କହିଥିଲେ? ହେଲା, ଉକ୍ତିର ବହୁତ ସାରା ଆସୁଛି ଯେ କିଏ କିଏ ଉକ୍ତିରେ କହିଛନ୍ତି। ତ ମନେ ରଖିବା, ଏଟା କହିଥିଲେ କେଲି। ହେଲା, କେଲି କ'ଣ କହିଥିଲେ? ନା ଶିକ୍ଷ ଲେଖା ହେଇଛି ଏଠି, ଶିକ୍ଷାର ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ମାନେ ସେ ଅଭିପ୍ରେରଣା ବିଷୟରେ କହିଥିଲେ କିଏ? ନା କେଲି। ହେଲା, ଚାଲ ତାପରେ ନେକ୍ସଟ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ନା United Nations Convention on the Right of Child, ମାନେ UNCRS ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ? ନା ବଞ୍ଚିବାର ଅଧିକାର, ନା ବିକାଶର, ନା ସୁରକ୍ଷାର, ନା ଅଂଶଗ୍ରହଣ କରିବାର ଅଧିକାର? ତ ଆନ୍ସର କି ହେବ? ନା ଶିଶୁର ବିକାଶର ଅଧିକାର। ହେଲା, ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ନୁହେଁ, ହେଲା, ମାନେ ଗୋଟେ ନେଗେଟିଭ ଥିବ। କ'ଣ କହିଛି? ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ମାନେ ଶିଶୁ ଜୀବନରେ ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ହଁ, ଠିକ୍ କହିଛି, ସେତେବେଳେ ଟିକେ ବିକାଶଟା ସ୍ପିଡ୍ ହେଇଥାଏ। ତ ସେ କହିଛି ନୁହେଁ, ସେଥିପାଇଁ ଏଇଟା ତ ହବନି। ତାପରେ ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ହଁ, ଠିକ୍ କହିଛି। ତାପରେ ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ ହୋଇଥାଏ। କେବଳ ବଂଶ ଦ୍ୱାରା କି ନୁହେଁ, ପରିବେଶ ଆଉ ବଂଶଗୁଣ ତ ଦୁଇଟା ହବ। ସେ କହିଛି କେବଳ ବଂଶଗୁଣ, ସେଥିପାଇଁ ଏଇଟା ଭୁଲ ହବ। ହେଲା, ତାପରେ କ'ଣ କହିଛି? ପରିବେଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ଠିକ୍ ଅଛି ଏଇଟା। ହେଲା, ତ ଆନ୍ସର ହବ ଡି, ଏଇ ଉକ୍ତିଟା ଭୁଲ ଅଛି। ହେଲା, ତାପରେ ଚାଲ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? ଏଇ ଯେଉଁ ମାଣ୍ଡେଲ କହିଥିଲେ ବଂଶାନୁଗୁଣର ନିୟମ ବିଷୟରେ, ତ ସେ କହିଛି କୋଉଟା ଗୋଟେ ନିୟମ ନୁହେଁ। ନା କ'ଣ କ'ଣ ଦେଇଛି? ଉତ୍ପାଦନ ନିୟମ, ପ୍ରତ୍ୟାଗମନ ନିୟମ, ବିଭିନ୍ନତା ନିୟମ ଆଉ ଅସାମାନ୍ୟତା ନିୟମ।
ତ ସେ କାହା ବିଷୟରେ କହିନଥିଲେ ନା ଅସାମାନ୍ୟତା ବିଷୟରେ, ହେଲା। ଆଉ ସେ ଉତ୍ପାଦକ ନିୟମ, ବିଭିନ୍ନତା ନିୟମ ଆଉ ପ୍ରତ୍ୟାଗମନ ନିୟମ ବିଷୟରେ କହିଥିଲେ ମାଣ୍ଡେଲ, ବୁଝିଲା? ତାପରେ ଚାଲ 26 ନମ୍ବର, ଜଣେ ଉତ୍ତମ ଶିକ୍ଷକ କେମିତି ହେବା ଦରକାର? ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି ନା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣ ସିଦ୍ଧି ଶିକ୍ଷଣ ପରିବେଶ ଯୋଗାଇ ଦେବା, ହେଲା। ତ ଆନ୍ସର ହେବ ସି। ତାପରେ ଚାଲ, ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଠି ସମ୍ପର୍କିତ? ହେଲା ନା ଆନ୍ସର କହିଦେବି କି ଡାଇରେକ୍ଟ କହିଦେଉଛି, ହେଲା। ଅପସନ୍ ତୁମେ ତ ଦେଖିପାରୁଛ, ପଢ଼ି ନେବ। ନା ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ନୀତି ଉପରେ କେଉଁଟା ସମ୍ପର୍କିତ? ନା କ'ଣ ହେବ? ସମସ୍ୟା ସମାଧାନମୂଳକ ପ୍ରତିଜ୍ଞା ଜ୍ଞାନ ଆହରଣରେ ସହାୟକ ହୁଏ, ହେଲା, ହବ ଡି। ତାପରେ ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି କ'ଣ ନା ସେମାନେ କାହିଁକି ଦଳଗତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କହିଥାନ୍ତି? ନା ଦ୍ୱନ୍ଦ୍ୱ ପାଇଁ, ନା ଈର୍ଷା ପାଇଁ, ନା ବିରୋଧୀ କାର୍ଯ୍ୟ ପାଇଁ, ନା ସାମାଜିକରଣ ପାଇଁ? ତ କ'ଣ ହେବ ନା ସାମାଜିକରଣ ପାଇଁ, ହେଲା। ଚାଲ ତାପରେ ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା, ହେଲା। ତ ଆମେ ଗୋଟେ ପିଲାକୁ ମାନେ ପିଲାମାନଙ୍କୁ ଆମେ ଇଂରାଜୀ ବହି ପଢ଼େଇବା, ତ ଆମେ ଫାର୍ଷ୍ଟ ଜାଣିବା କି ସେମାନେ କେତେ କ'ଣ ଜାଣିଛନ୍ତି, ହେଲା। ତ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା? ନା ବ୍ୟବସ୍ଥାନ, ନା ଗଠନମୂଳକ, ନା ନିଦାନାତ୍ମକ, ନା ସମାପ୍ତି ସୂଚକ? ତ କ'ଣ ହେବ ନା ବ୍ୟବସ୍ଥାନ। ଜାଣିଛ ନା ନାଇଁ ଚାରିଟା ଭିତରେ ଡିଫରେନ୍ସ କ'ଣ? ମୁଁ କହିଦେଉଛି, ହେଲା। ବ୍ୟବସ୍ଥାନ କ'ଣ ନା ଆମେ ଯଦି କାହାରି କିଛି ମାନେ ସେ କେତେ ଜାଣିଛି ପୂର୍ବ ଜ୍ଞାନକୁ ଜାଣିବା ପାଇଁ ଯେଉଁ ପରୀକ୍ଷା କରାଯାଏ ସେଟା ହେଉଛି ବ୍ୟବସ୍ଥାନ। ଯେମିତି ଆମେ ଏବେ ଦେବ ଯେ OTET ପରୀକ୍ଷା, ତୁମେମାନେ OTET ସେ CT JT ଯାହା ଏକ୍ଜାମ୍ ଦେଉଛ ସବୁରେ କିସ ପୂର୍ବ ଜ୍ଞାନକୁ ଟେଷ୍ଟ କରାଯାଉଛି, ତ ସେଇଟା ପାଇଁ ସେଇଟାକୁ କୁହାଯାଏ ବ୍ୟବସ୍ଥାନ, ହେଲା। ଆଉ ଗଠନମୂଳକ କ'ଣ ନା ଯେତେବେଳେ ଗୋଟେ ଟିଚର ପଢ଼େଇବା ସମୟରେ ଯେଉଁ ଏକ୍ଜାମଟା କରିଥାଏ ସେଇଟା ହେଉଛି ଗଠନମୂଳକ, ହେଲା। ଆଉ ତାପରେ ନିଦାନାତ୍ମକ କ'ଣ ନା ଟିଚର ଜାଣିବା ପାଇଁ ଚାହୁଁଛି ଯେ ଛୁଆଟା ବାରମ୍ବାର ଭୁଲ କ'ଣ ପାଇଁ କହୁଛି, ରିଜିନ୍ କ'ଣ, ହେଲା, ଯେ ଏଇ ଭୁଲ କରିବାର ତାର ପଛରେ ରିଜିନ୍ କି ଅଛି, ସେ କିରା ବୁଝିପାରୁନି, ତ ରିଜିନ୍ ଜାଣିବା ପାଇଁ ସେ କରିଥାଏ ନିଦାନାତ୍ମକ, ହେଲା। ତାପରେ ସମାପ୍ତି ସୂଚକ, ଯେଉଁଟା ବର୍ଷ ଶେଷରେ ଏକ୍ଜାମ୍ କରାଯାଏ ସେଇଟାକୁ କୁହାଯାଏ ସମାପ୍ତି ସୂଚକ, ହେଲା, ବୁଝିହେଲା? ତାପରେ ଚାଲ ଆଜିର ଲାଷ୍ଟ କ୍ୱେଶ୍ଚେନ୍, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ହେଲା, ଶିକ୍ଷଣ କାର୍ଯ୍ୟର ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ ନା ଆନନ୍ଦଦାୟୀ, ନା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ନା ଆହ୍ୱାନମୂଳକ, ନା ଏକାଧିକ କୌଶଳ ପାଇଁ ସୁଯୋଗ ସୃଷ୍ଟି? ତ କ'ଣ ହେବ କହିଛି ଅନ୍ତର୍ଭୁକ୍ତ ନୁହେଁ ନା ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ, ହେଲା। ତ ଏଇଟା କେବେ ଅନ୍ତର୍ଭୁକ୍ତ ହେବନି, କେବେ ବି ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ ହେବନି, ହେଲା, ବୁଝିପାରିଲ? ହେବ ଅପସନ୍ ବି ଆନ୍ସର। ତ ମୁଁ ତୁମର 30ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିଦେଲି CDPର କମ୍ପ୍ଲିଟ୍ ପୁରା, ଆଉ ସବୁର ରାଇଟ୍ ଆନ୍ସର କହିଛି। ତ ତୁମେମାନେ କେତେ ରଖିଲ ନିହାତି କମେଣ୍ଟରେ ଜଣାଇବ। ଆଉ ତାପରେ ମୁଁ ପୁଣି 2021ର ହିଁ ନେକ୍ସଟ ଆମେ ଓଡ଼ିଆ ଆଉ ଇଂଲିଶର ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା, ମିଶିକି ଥିବ ଓଡ଼ିଆ ଆଉ ଇଂଲିଶ, ହେଲା। ଏମିତି ଆମେ କରି କରି ଚାଲିବା, ଏକ୍ଜାମ୍ ଆଉ ଅଳ୍ପ ଦିନ ଅଛି, ତ ତୁମେମାନେ ଭଲସେ ପଢ଼ାପଢ଼ି କର। ଆଉ ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ଲାଗିଲା ତ ନିହାତି ଗୋଟେ ଲାଇକ୍ କରିଦେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ହେଲା।